Back to my channel. Good morning all of you. So ଆଜି ପୁରା ଗୋଟେ ପ୍ଲାନ୍ ସେଟଅପ୍ ନେଇକି ଆସିଛି ଯେ ଦୁର୍ଗା ପୂଜା ପାଇଁ। କାରଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ବଜାଇବାକୁ ଜମା ବି ଭୁଲିବେନି ଆଣ୍ଡ ଲାଇକ୍ ବି ଦେବା ପାଇଁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ବି ଦେଇଦିଅନ୍ତୁ। ଆଣ୍ଡ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମାନେ ଏବେ ଠାକୁର ପୂଜା କରି ସରିଗଲା ଆଣ୍ଡ ଲକ୍ଷ୍ମୀ ଦେଖିବାର ଅଛି। ଭ୍ୟୁ।
କେମିତି ଦେଖ, ଜଗା ଅଛି ବୋଲି କେମିତି ହଉଛି। ଜଗା ନଥିଲା, ଚୋ ବି ଖଟ ତଳେ ବସିଥିଲା। ହଁ।
ପଳେଇଲା ଖଟ ତଳକୁ। ଗୁଗୁ, ଗୁଗୁ, ତତେ ମାରୁଛନ୍ତି, ତତେ ମାରୁଛନ୍ତି। ହଁ, ଆଗୁ ଏଠି କ'ଣ କରୁଛୁ ଗୁଗୁ? ଗୁଗୁ, ଗୁଗୁ, ଗୁଗୁ। ଓଇ ଟୁଆଁ ଟୁଇଁ, ଇଏ ଆସିଗଲା ବହୁତ ଦିନ ପରେ ଆମ ଘରକୁ। ଏଇ ବାବରେ ବାବରେ, ଟୁଇଁ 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 ଟୁଇଁ। ତ ସାଙ୍ଗ ଯେ ଗୁଗୁ ସେଇଠି ଅଛି। ଟୁଇଁ, ଇଏ ବାପରେ ବାପରେ, ହେଇରେ ହେଇରେ ହେଇରେ, ଟୁଇଁ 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 ଟୁଇଁ, ତ ସାଙ୍ଗ ପାଖକୁ ଯା। ଟୁଇଁ ଟୁଇଁ, ସିଆଡ଼େ କୁଆଡ଼େ ଦୌଡ଼ୁଛୁ? ଏ ପୁରା ଆକ୍ଟିଭ୍ ଅଛି, ପୁରା ଦୁଷ୍ଟ ଆଣ୍ଡ ବଦମାସ। ଗଲା ତା ପାଖକୁ। ଏଇ, ଏ ଦୁଇ ଜଣ କ'ଣ ପାଇଁ ଖେଳୁଛ, ଦୁଷ୍ଟ ହେଉଛ? ଗୁଗୁ। Guys, good evening all of you. So actually ବହୁତ ବର୍ଷ, I think 5 years ପାଖାପାଖି ହେବ। ସୋ ଆମେ ଯେଉଁଠି ଥିଲୁ, ତ ସେଇଠି ଏମିତି ବହୁତ କିଛି ସଂସ୍ଥା ଅର୍ଗାନାଇଜ୍ କରିଥାନ୍ତି, ଯାହାକି ବହୁତ କିଛି ସେମାନେ ସଂସ୍ଥା ଆସନ୍ତି ଆଣ୍ଡ ସାହି ପାଇଁ ଗୋଟେ ଏମିତି ଗୋଷ୍ଠୀ ଥାଏ। ତ ସେଇଥିରେ ପିଲାମାନଙ୍କର ଆକ୍ଟିଭିଟିକୁ ଗୋଟେ ବର୍ଷ ଭିତରେ ବହୁତ ଫେଷ୍ଟିଭାଲ୍ କରିଥାନ୍ତି। ତ ସେମିତି ଆମର ଯେଉଁଠି ଥିଲୁ ପ୍ରଥମେ ଆମେ, ସେଇଠି ବହୁତ ମାନେ ବର୍ଷକରେ ପାଞ୍ଚ ଛଅଟା ଫଙ୍କସନ୍ ହୁଏ ସାହି ଭିତରେ ଆଣ୍ଡ ସବୁ ଛୁଆ ପିଲାମାନେ ଡାନ୍ସ କରନ୍ତି, ବହୁତ ଆକ୍ଟିଂ କରନ୍ତି ଆଣ୍ଡ ଡ୍ରଇଂ, ଝୋଟି ଆଣ୍ଡ ଏଭ୍ରିଥିଙ୍ଗ। ସବୁବେଳେ ବର୍ଷକର ଛଅ ସାତ ଥର ଫେଷ୍ଟିଭାଲ୍ ହୁଏ ଆମର, ବହୁତ ସେଲିବ୍ରେସନ୍ ବି କରନ୍ତି ଆଣ୍ଡ ସେଇ ଦିନଟା ବହୁତ ଖୁସିର ଦିନ ଥାଏ ସବୁ ସାହିର ଯେତିକି ଲୋକମାନଙ୍କ ପାଇଁ। ତ ସେମିତି ଆଜି ଗୋଟେ ଏମିତି ଗୋଟେ ସଂସ୍ଥା ଥ୍ରୁରୁ ଆସିଛି ଗଭର୍ଣ୍ଣମେଣ୍ଟର। ତ ସେମିତି ନିଜ ସାହି ପାଇଁ ଗୋଟେ ପିଲାମାନଙ୍କ ଆୱାରନେସ୍ ଆଣ୍ଡ ତାଙ୍କୁ ଖେଳ ନାଚ ଗୀତରେ ଗୋଟେ ଖୁସିର ମାହୋଲ କରିବା ପାଇଁ ପୁଣି ଆଉ ଗୋଟେ ସଂସ୍ଥା ଆସିଯାଇଛି। ତ ଆଜି ଆମ ସାହିରେ ବହୁତ ବଡ଼ ଫଙ୍କସନ୍, ତ ବଡ଼ ନୁହଁ ବା ଛୋଟିଆ ଫଙ୍କସନ୍ଟେ ହେଉଛି। ପିଲାମାନେ ଡ୍ୟାନ୍ସ କରିବେ ଆଣ୍ଡ ଡାନ୍ସ, ଆକ୍ଟିଂ, ଡ୍ୟାନ୍ସ ବହୁତ କିଛି କରିବେ। ସୋ ମୁଁ ଆପଣମାନଙ୍କୁ ବେଶୀ କିଛି ଡେରି କରିବିନି। ସୋ ମୋର ଗୋଟେ ଭଉଣୀ ବି ଡ୍ୟାନ୍ସ କରିବାର ଅଛି, ଛୋଟିଆ ଭଉଣୀଟେ, ସିଏ ବି ଗୀତ କରୁଛି। ଆଣ୍ଡ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି ଆପଣମାନଙ୍କୁ, ଯେଉଁ ଯେତେବେଳେ ଆମ ସାହିରେ ଯେତେବେଳେ ଫଙ୍କସନ୍ ହୁଏ, ତ ସେତେବେଳେ ମୁଁ 7 କି 8 କ୍ଲାସ୍ରେ ପଢ଼ୁଥିଲି। ତ ମୁଁ ବି ନିଜେ ଡ୍ୟାନ୍ସ କରେ, ଆକ୍ଟିଂ କରେ ଆଣ୍ଡ ଡ୍ରଇଂ କରେ, ଏଭ୍ରିଥିଙ୍ଗ। ମୋ ପାଖରେ ମଲ୍ଟିପଲ୍ ଟ୍ୟାଲେଣ୍ଟେଡ଼ ଅଛି, କାହିଁକିନା ମୁଁ ଚାହେଁ ଆମ ସାହି ପିଲାମାନେ ଆଗକୁ ବଢ଼ନ୍ତୁ। ତ ସେଥିପାଇଁ ମୁଁ ଚାହେଁ ଆଣ୍ଡ କମ୍ପିଟିସନ୍ ହୋଇଥାଏ। ସବୁ ବହୁତ ପ୍ରକାର ସାହିର ପିଲା ଆସିବା, ବହୁତ ଲୋକ ଆସନ୍ତି, ତ ସେଥିପାଇଁ କମ୍ପିଟିସନ୍ ହୁଏ। ତ ଏଇଟା ଗୋଟେ କମ୍ପିଟିସନ୍ ହେଉଛି, ହେଉନି, ସେମିତି କିଛି ହେଉଛି। ଆଣ୍ଡ ମେନ୍ କମ୍ପିଟିସନ୍ଟା ଆଉ ଗୋଟେ ହେବ 1 ତାରିଖ ଦିନ। ତ ସେଇଟା ହେଉଛି ମେନ୍, ଯେଉଁ ଆମ କଟକର ML, ସରି, ML ସିଏ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, ସିଏ ଆସିବେ ଆଣ୍ଡ ପ୍ରାଇଜ୍ଟା ଆମର ସେଇଠି ସେରିମନି ହେବ। ତ ଏସବୁ ମୁଁ ଶୁଣିଛି ଆଣ୍ଡ ଜାଣିଛି, ତ ଆପଣମାନଙ୍କୁ ସେୟାର କରୁଛି। ସୋ ଆମ ସାହିର ବହୁତ କିଛି ପିଲାମାନେ ଟ୍ୟାଲେଣ୍ଟେଡ଼ ଅଛନ୍ତି। ଆଣ୍ଡ ବିଶ୍ୱାସ କରନ୍ତୁ, ଯେତେବେଳେ ମୋ ପାଖରେ ମୋବାଇଲ ନଥିଲା, ସେତେବେଳେ ଦେଖିବେ ବହୁତ ଏନି ଟାଇମ୍ ଫଙ୍କସନ୍ ହୁଏ ଆମର ସେପଟେ ସାହିରେ, ବହୁତ କିଛି ମଜାମସ୍ତି କରନ୍ତି। ଆଣ୍ଡ ସେଇଥିରେ ବେଶୀ ଲିଡ୍ ଥାନ୍ତି ମୁଁ ଯେତେବେଳେ କରେ। ତ ଆମ ଘର ପାଖରେ ନାନା ଅଛନ୍ତି, ତାଙ୍କ ନାଁ ହେଉଛି ଟୁନା, ଟୁନା ନାୟକ। ତ ସିଏ ହେଉଛି ମୋର ନାନା ଆଣ୍ଡ ବହୁତ ବଡ଼ ସିଏ ଆମଠୁ। ତ ଆଣ୍ଡ ତାଙ୍କରି ଯୋଗୁରୁ ଆମ ସାହିରେ କିଛି ଡେଭଲପମେଣ୍ଟ ହେଇଛି। ଆଣ୍ଡ ପିଲାମାନେ ଟୋଟାଲ୍ ପାଠଶାଠ ପଢ଼ୁନଥିଲେ, ତ ତାଙ୍କରି ପାଇଁ ପିଲାମାନେ ପାଠଶାଠ ପଢ଼ିଲେ ଆଣ୍ଡ ବହୁତ କିଛି ଗ୍ରୋଥ୍ କଲେ। ଆଣ୍ଡ ଇନକ୍ଲୁଡ଼ିଂ ମୁଁ ବି ତାଙ୍କଠୁ ମୁଁ କିଛି ଶିକ୍ଷା ପାଇଛି ଆଣ୍ଡ ପାଠଶାଠ ପଢ଼େ ଆଣ୍ଡ ସେ ବହୁତ ଆମକୁ ପାଠ ପଢ଼ାନ୍ତି। ତ ସାହିର କହିବାକୁ ଗଲେ ପ୍ରଥମେ ସିଏ ମାନେ ଗୋଟେ ଏଜୁକେଟେଡ଼, ଯେଉଁ ଏଜୁକେସନ୍ ବିଷୟରେ ଯେଉଁ କହିବେ, ତ ପ୍ରଥମେ ତାଙ୍କରୁ ହିଁ ଆମେ ଷ୍ଟାର୍ଟ କରୁଛୁ। ତ ତାଙ୍କ ପାଖରେ ସେଇ କ୍ୱାଲିଟିଟା ଥିଲା, ଯାହାକି ପ୍ରଥମେ ସାହି ଭିତରେ ଅନଏଜୁକେଟେଡ଼, ସବୁ ଅନଏଜୁକେଟେଡ଼ ଥିଲେ, ତ ସିଏ ଏଜୁକେଟେଡ଼ ପ୍ରଥମେ ଥିଲେ ଆମ ସାହିରେ। ତ ସିଏ ସମସ୍ତଙ୍କୁ ପଢ଼ାନ୍ତି। ତାପରେ ମୁଁ ଷ୍ଟାର୍ଟ କଲି ପିଲାମାନଙ୍କୁ ପାଠ ପଢ଼ାଇବା, ତାପରେ ମୋ ପଛରେ ପିଲାମାନେ, ଏମିତି ଚାଲିଲା। ସୋ ଆଜି ସେଇ ଯେଉଁ ଖୁସିର ଦିନ ଆଣ୍ଡ ଖୁସିର ମାହୋଲଟା ଆଜି ଦୀର୍ଘ 5 ବର୍ଷ ପରେ ଆଜି ଆସୁଛି। ତ ସେଥିପାଇଁ ବହୁତ ଖୁସି, ଏକ୍ସାଇଟେଡ଼ ଅଛି। ସୋ ଚାଲନ୍ତୁ, ପିଲାମାନଙ୍କର ଡାନ୍ସ ଦେଖେଇବି ଆପଣମାନଙ୍କୁ ଆଣ୍ଡ କେମିତି ସବୁ ପିଲାମାନେ ନାଚୁଛନ୍ତି। ତ ସିଏ ବି ଡାନ୍ସ କରିବେ ଆଜି, ବହୁତ ଲୋକ ଆସିବେ ଆଣ୍ଡ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଚାଲନ୍ତୁ, ବେଶୀ କିଛି ନ କହି ଚାଲନ୍ତୁ ଡାଇରେକ୍ଟ ଯିବା ଆମେ ଷ୍ଟେଜ୍ ପାଖକୁ। ସୋ ଚାଲ, ଏକ୍ସାଇଟେଡ୍? ଚାଲ, ସେ ଆଗକୁ ଚାଲ। ଷ୍ଟାର୍ଟ, ଡ୍ରଇଂ କମ୍ପିଟିସନ୍ ହେଇଗଲାଣି, ଚାଲ। ଏଇ ଏଇଟା ଏଇ ସାଇଡ୍ ରଖିଦେ, ଏଇଟା ଏଇ ସାଇଡ୍ ରଖିଦେ। ଓଇ।
What is this? ହଉ ଯା, ସେଇଠି ଯା ଯା। କଣ କହିଲ? ସେ କରୁଛ ସେଇ ସାଇଡ୍ ଥାଉ। ଏଇ ନୋଟାରେ ଏଇଠି ନୋଟାଟା। ବାସ୍ ବାସ୍, ଏଇଟା ଏଇଟା ଫୁଲଟା ଥାଉ, ଫୁଲଟା କିଛି ଶୁଣିଥାନି।
ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତପୁ ନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତପୁ ନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଖିଲି ହସୁଛି ଲୋ ରାଧିକା ମାଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ।
ସୋ ଗାଇସ୍, ଆପଣମାନେ ଦେଖିଲେ ପିଲାମାନେ ଏଣ୍ଟରଟେନମେଣ୍ଟ ଗେନ୍ କରିଥିଲେ ଆପଣମାନଙ୍କୁ। ବିଶ୍ୱାସ କରନ୍ତୁ, ଏତେ ଝାଳ ଯେ ବିଶ୍ୱାସ ବହୁତ ଗରମ ଲାଗୁଥିଲା ସେଇଠି ବସିଲା ପରେ। ସୋ I Hope ଆପଣମାନଙ୍କର ଏଇ ଯେଉଁ ଛୋଟିଆ ଖୁସି, ଆମମାନଙ୍କର ଯେଉଁ ଖୁସି ଆଉ ମାହୋଲଟା ଆପଣମାନଙ୍କର ସେୟାର କଲି, ଆଣ୍ଡ I Hope ଆପଣମାନଙ୍କୁ ଏଇ ସାହିର ଛୁଆମାନଙ୍କର ପ୍ରୋଗ୍ରାମଟା ଆପଣମାନଙ୍କୁ ପସନ୍ଦ ଆସିଥାଏ। So do like, share, subscribe କରିବା ଜମା ବି ଭୁଲିବେନି, and thank you so much for watching plus, and good night. I love you, take care,